ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ। ତ ଚାଲନ୍ତୁ, ଫ୍ରେଶ୍ ବ୍ଲଗ୍ ସକାଳୁ ସକାଳୁ ଷ୍ଟାର୍ଟ କରିଦେବା। ତ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମର୍ଣ୍ଣିଂରୁ ସ୍ୱାଗତ କରୁଛି। ତ ଡେରି କରିବାନି, ଚାଲନ୍ତୁ। ଏ ଟାଇମ୍ ହେଇଗଲାଣି ସେ 8:30। ଆଜି ହେଉଛି ଶନିବାର, ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। କାଲି ହେଉଥିଲା ଦ୍ୱିତୀୟା ଓଷା, ଆଜି ହେଉଛି ଦ୍ୱିତୀୟା ଘାଣ୍ଟ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆମ ଘରକୁ ଆସିକି ଆଜି ଦ୍ୱିତୀୟା ଘାଣ୍ଟ ଖାଇବେ। ଯାହାର ଦ୍ୱିତୀୟା ଘାଣ୍ଟ ନାହିଁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଦ୍ୱିତୀୟା ଘାଣ୍ଟ ନାହିଁ, ଘାଣ୍ଟ ତରକାରୀ ନାହିଁ, ସବୁଠି ତ ଅଛି, କିନ୍ତୁ ଆଜି ସ୍ପେଶିଆଲି ଯେଉଁଠି ନାହିଁ, ତ ସେଇମାନେ ହିଁ ଆସିବେ। ଆମ କଟକ ସାଇଡ୍ ଲୋକ ଟୋଟାଲ ଆସିବେନି। କଟକ ସାଇଡ୍ରେ ହେଲା ଆମର ହେଲା ଗର୍ଭଣା ସଂକ୍ରାନ୍ତିରେ ଘାଣ୍ଟ ହୁଏ। ଦଶହରା ଯେଉଁ ଗର୍ଭଣା ସଂକ୍ରାନ୍ତି ପଡ଼େ, ସେଠି ଆମର ଘାଣ୍ଟ ହୁଏ। ଆମ କଟକ ଲାଇନ୍ କଥା ମୁଁ କହୁଛି, କଟକ ଡିଷ୍ଟ୍ରିକ୍ଟ କଥା। ଯାଜପୁର ଡିଷ୍ଟ୍ରିକ୍ଟରେ ଆଜି ହେଉଛି ଦ୍ୱିତୀୟା ଘାଣ୍ଟ ସ୍ପେଶିଆଲ। ତ ଚାଲନ୍ତୁ, ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଏକା ନିଶ୍ୱାସରେ କହିଦେଲି ନା? ଚାଲନ୍ତୁ, ଆଉ କ'ଣ କରିବା, ଟାଇମ୍ ଯେହେତୁ ସର୍ଟ, ଯେତେ ସ୍ପିଡ଼ି ଆପଣଙ୍କୁ ସବୁ କଥା ସେୟାର କରିଦେଇକି ଭିଡ଼ିଓ ଏଡ଼ିଟିଂ କରିକି ଆପଣଙ୍କୁ ପବ୍ଲିକ କରିଦେଲେ ଆପଣ ପ୍ରତ୍ୟେକ ଦିନ ଅପଡେଟ୍ଟା ଆପଣ ପାଇପାରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଆଉ କ'ଣ କହିବି ସାଙ୍ଗମାନେ, କାଲିଠୁ ପୁରା ମାନେ କ'ଣ କହିଲେ, କାଲି ଗୋଟେ ଦିନ ମୋ ପାଇଁ ଏତେ ଟେନସନ୍ ଥିଲା ସନ୍ଧ୍ୟାବେଳଠୁ, କହିଦେଉଛି କେଉଁଠୁ ଷ୍ଟାର୍ଟ କରିବି ବୋଲି ଭାବିପାରୁନି। ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ, ମୁଁ ସବୁ ଭିଡ଼ିଓ କାଲି କ୍ୟାପଚର୍ କରିଦେଇଛି। କାଲି ବାପଘରୁ ଆସିଲେ ଦ୍ୱିତୀୟା ଭାର ନେଇକି। ଫାଇନାଲି ମୋ ବାପଘରୁ ପଳେଇ ଆସିଥିଲେ କାଲି ଦ୍ୱିତୀୟା ଭାର। ଭାଇ ପଠେଇ ଦେଇଥିଲା ପଇସା। ଭାଇ ଯେହେତୁ ଏତେ ଦୂରରୁ ଆସିପାରିବନି, ତ ଧରମ ବାପଘର ନେଇକି ଆସିଥିଲେ। ତାଙ୍କର କେହି ବି ନଥିଲେ ଘରେ, ଯେହେତୁ ସେ ବଡ଼ ବାପା ଯିଏ ସେ ଟିଚର ଅଛନ୍ତି, ତାଙ୍କୁ ସମୟ ନାହିଁ, ଘରେ ତାଙ୍କର କାମ ବି ଚାଲିଛି, ଘରେ କେହି ଆଉ ପୁଅ ପିଲା ନଥିଲେ। ତ ସେ ଜଣେ ଘର ପାଖରେ ଜଣଙ୍କର ପଠେଇଲେ ଯେ ସିଏ ଆଉ ଉପରକୁ ଆସିଲେନି, ସେ ତଳେ ଦେଇ ଦେଇ ପଳେଇଲେ। ଆପଣମାନେ ଭିଡ଼ିଓ ଦେଖିଥିବେ। ପୁଣି ପଚାରିବେ କାହିଁ ତ କେହି ଆସିଲେନି, ଭିଡ଼ିଓ କରିନ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଦେଲି। ତ ସିଏ ଦ୍ୱିତୀୟ ଭାର ଦେଇଗଲା ପରେ ପରେ ଆମ ଶ୍ୱଶୁରଙ୍କର କାଲି ସାଂଘାତିକ ଜ୍ୱର ହେଇଯାଇଛି। ସିଏ ଆଉ ବାପା ପୁରା ଟୋଟାଲ ଚାଲି ହିଁ ପାରୁନାହାନ୍ତି। ଗୋଟେ ଷ୍ଟେପ୍ ପାଦ ପକେଇଲେ ତାଙ୍କ ମୁଣ୍ଡ ପୁରା ବୁଲଉଛି, ସେ ଧରି ଧରି ଯାଉଛନ୍ତି। ସେ କାଲି ଆଉ ହାଟରେ ଶୋଇଲେନି। ଆମର ହାଟରେ ଯେଉଁ ଘର ଅଛି, ସେ ଆଉ ସେଠି ଶୋଇଲେନି। ସେ ସନ୍ଧ୍ୟାବେଳେ ଏଇଠିକି ପଳେଇ ଆସିଲେ। ତାଙ୍କୁ ଟିକେ ମୋଡ଼ାମୋଡ଼ି, ସେ କିନ୍ତୁ ମନା କଲେ, କହିଲେ ଛୋଟ ଛୁଆ କାନ୍ଦୁଛି, ତମେ ଯାଅ। ମୁଁ କହିଲି, ନା ବାପା, ମୋ ପୁଅ ମୁଁ ବାପାଙ୍କୁ ସବୁ ମୋଡ଼ାମୋଡ଼ି କରି ମେଡ଼ିସିନ ବଗେରା ଦେଇଦେଲି। ତାଙ୍କ ଦେହରୁ ଝାଳ ବାହାରି ପଡ଼ିଲା, ସିଏ ନର୍ମାଲକୁ ପଳେଇ ଆସିଲେ। ସେ ରାତିରେ କାଲି ଏଇଠି ଶୋଇଥିଲେ। କାଲି ବାପାଙ୍କ କଥା ଗଲା, ଦ୍ୱିତୀୟ ଘାଣ୍ଟ କଥା ଗଲା, କିଏ ଆସିଲେ କିଏ ନ ଆସିଲେ। ତାପରେ ଷ୍ଟାର୍ଟ ହେଲା ମୋର କୁନିର, ଏ କୁନି ଟୁଆଁଟାର। ଟୁଆଁ ଯେଉଁ କାନ୍ଦ, ରାତି 12ଟା ବଜେଇଦେଲା। ତାର ପେଟ କାଟିଲା କି ପୁଣି ସେ ନେଗେଟିଭ୍ ଇଫେକ୍ଟ ପଡ଼ିଲା, କ'ଣ ବି ହେଲା ତାର ମୁଁ କିଛି ବି ଅତାପତା ପାଇଲିନି। କାନ୍ଦିକି କୋଳରେ କାଖରେ ରହିଲାନି। ମୁଁ ଭିଡ଼ିଓ ଆପଣମାନଙ୍କୁ କ'ଣ ସେୟାର କରିବି? ଭଉଣୀ ଥାନ୍ତା, ସେ ଧରିଥିଲେ ଭିଡ଼ିଓ କରିଥାନ୍ତେ। ମୁଁ ଧରୁଛି, ଭାଇନା ଧରୁଛନ୍ତି, ମୁଁ ଧରୁଛି, ସେଇ ସିଚୁଏସନ୍ ମୁଁ କ୍ୟାମେରା ଭିଡ଼ିଓ କ୍ୟାପଚର କରିବି, ନିଜକୁ ଗୋଟେ ଖରାପ ଲାଗିବନି? ମୁଁ ସେଥିପାଇଁ ସେ ଭିଡ଼ିଓ ମୁଁ କରିନି। ଏମିତି କାନ୍ଦ, ବାପା ଉଠି ଭାରି ବିରକ୍ତ ହେଲେ, କହିଲେ ଏବେ ଯା ତାକୁ ଡକ୍ଟର ପାଖକୁ ନେଇକି, ତମେ ଏବେ ସାଙ୍ଗେ ସାଙ୍ଗେ, ଛୁଆର କ'ଣ ହେଉଛି? ମୁଁ କହିଲି ପୁଣି ମେଡ଼ିସିନ କାଲି ଥରେ ଦେବା କଥା ଦୁଇ ଦୁଇ ଥର ତାକୁ ଦିଆହେଲା, କାଳେ ପେଟ କାଟୁଛି କ'ଣ ହେଉଛି। କିନ୍ତୁ ସେ ଯେଉଁଠି ଡେଉଁରିଆଟା ଲଗେଇଛି, ସିଏ କିନ୍ତୁ କହିଥିଲେ ଯେ ଆଉ ତମେ 20-25 ଦିନ ପରେ ତାକୁ ଆଉଥରେ ନେଇକି ଆସିବ। ତାର ଯାହା ସବୁ ପ୍ରୋବ୍ଲେମ୍ ଥିଲା, ମୁଁ ପୂର୍ବ ଭିଡ଼ିଓ ତ ଆପଣମାନଙ୍କୁ ସେୟାର କରିଛି। ମୁଁ ଭାବିଲି ବୋଧେ ସେଇଆ ହେଲା କି ତାର। ଆଉ ତ କୋଳରେ କାଖରେ ରହିଲାନି, କାନ୍ଦ ପୁରା ଅଲଗା ପ୍ରକାର। ଏତେ ଜୋରରେ କାନ୍ଦିଲା ଯେ ଆଉ ମାନେ ଆମେ ଧରି ଧରି ଇରିଟେଡ଼ ହେଇଗଲୁ ପୁରା, ଏତେ ବିରକ୍ତ ଲାଗିଲା, ମାନେ ଆଉ ବିଶ୍ୱାସ କରିପାରିବେନି। ଲାଟ୍ରିନ୍ ବସିକି ଆଇଲାଣି? କୋଉ ଚାବି କଣ ଯିବ ଫୋପାଡ଼ିବ?
ନା, ଚାଉଳ 5 କିଲୋ ଦେଇଦେନ ରୋଷେଇ।
କାହାର ଦେଇଦଉନା ଏକାଥରେ 20 କିଲୋ, 20 କିଲୋ ଦେଇଦିଅ। ଓ ସେ ନଥିବ ତାର ଗାଡ଼ିରେ। ତ ଏମିତି ହେଉଛି କଥା। ଆଉ ମାନେ ଧରି ଧରି ପୁରା ବିରକ୍ତ ହେଇଗଲୁ ସାଙ୍ଗମାନେ, ଏତେ ଇରିଟେଟ୍ କାଲି କରିଦେଲା ସିଏ, କ'ଣ ହେଲା ବି କିଛି ଜଣାପଡ଼ୁନି। ବସି କୋଳରେ ଏମିତି ଖେଳୁଥିବ। ଆଉ ମୁଁ କାଲି ଦିନ ସାରା ଯେହେତୁ ଏପଟ ସେପଟ ଜଣେ ଏପଟ ସେପଟ ହେଲା, ମୋତେ ସମୟ ନାହିଁ, ତ ମୁଁ ଟିକେ ସେ କୋଳରେ ବସିଲା, ମୁଁ ଯଦି ଟିକେ କହିବି ଟିକେ ଭଲ ଅଛି, କାନ୍ଦୁନି, ତଳେ ଶୋଇଦେବି, ଯେଉଁ କାନ୍ଦ ଦେଖିବେ, ମୋର ଆଡ଼େ ଆଖି ପଡ଼ିକି ମୋତେ ନିଦ, ଭାଇନା ଆଡ଼େ ଟେନସନ୍, ତାକୁ ବି ଛୁଆ କାନ୍ଦୁଛି ଯାହା ଟେନସନ୍, ବାପା ସେଠି ଶୋଇପାରୁନାହାନ୍ତି, ବାପାଙ୍କ ଦେହ ଖରାପ, ସିଏ ବାରମ୍ବାର ଉଠିକି ଆସି ଭାରି ବିରକ୍ତ ହେଉଛନ୍ତି, କହୁଛନ୍ତି ଛୁଆକୁ ନେଇ ଯେତେ ଜଲ୍ଦି ତମେ ଏବେ ହସ୍ପିଟାଲ ଗାଡ଼ି କରିକି ପଳାଅ। ଆଉ ତାକୁ ଯେଉଁ ଦେଇଥିଲି ପାଣି ଫାଣି, କାଟ ପାଣି ହେରିକା ପାଇବା ପାଇଁ, ତାକୁ ବି ତାକୁ ଦେଇକି କହିଲି। ବହୁତ ଲେଟ୍ ପରେ ଲାଟ୍ରିନ୍ କଲା, ଟଏଲେଟ୍ କଲା, ବହୁତ ଲେଟ୍ 12ଟାରେ। ମୁଁ ଆପଣମାନେ ଭିଡ଼ିଓ ସେୟାର କରିଛି, ଆପଣମାନେ କାଲି ଦେଖିଥିବେ। 12ଟାରେ ସିଏ ଶୋଇଲା। ଶୋଇଲା ଯେତେବେଳେ ମୋ ନିଦ ଯେ ଆଖି ଖୋଲୁନି, ମୁଁ କିନ୍ତୁ ଦୌଡ଼ି ଗଲି। ମୁଁ କହିଲି ନା, ଜଣେ ଯୁଆଡ଼ୁ ନ କରିବ ସିଆଡ଼ୁ ମରିବ ଯଦି କିଛି ନ କଲ। ଯେହେତୁ ମୁଁ ଏକା, ମୁଁ ନିଜ ଉପରେ ହିଁ ନିଜେ ଡିପେଣ୍ଡେଡ଼। ଭାଇନା ଯେତେ ହେଲ୍ପ କଲେ ବି ସେ ପୁଅ ପିଲାଟା। ମୁଁ କହିଲି ତମେ ପୁଅ ପାଖରେ ଶୁଅ, ମୁଁ ଗଲେ ଆଉ ଛିନଛତ୍ର ହେଇ ଘରେ ପନିପରିବା ପଡ଼ିଛି। ମୁଁ ଆପଣମାନେ ଯେଉଁ ଭିଡ଼ିଓ କରିଥିଲି ଆପଣମାନେ ଆଗକୁ ଦେଖିବେ ବାପ କ'ଣ କ'ଣ ଆସିଛି, ଭିଡ଼ିଓ କରିଛି। ଯେମିତି ପଡ଼ିଛି ପନିପରିବା ସେମିତି। ତାପରେ ତ ପୁଅର କାନ୍ଦ ଷ୍ଟାର୍ଟ ହେଇଗଲା। ଭାଇନାଙ୍କର ଯୋଗୁଁ କାଲି ଖାଇବା ନଥିଲା, ଭୋଜି ଖାଇଗଲେ ବାପ ପୁଅ। ଆମେ ଶ୍ୱଶୁର ବୋହୂ ରୁଟି ଭଜା କରି ଖାଇଦେଲୁ। ଯେଉଁ ବାପ ଘରୁ ମିଠା ଆସିଥିଲା, ତାକୁ ଲଗେଇ ଲଗେଇ ଯାହା ଯେମିତି ଖାଇଦେଲୁ। ସେ ପରିବାଟା ରାତି 12ଟାରେ ଗଲି, ପରିବାଟା ସାଇଜ୍ କରିଥିଲି। ମୁଁ କହିଲି ନା, ବୁଦ୍ଧି ନିଜେ ନିଜେ ଖଟେଇଲି। ମୁଁ କହିଲି ଏଇ ସମୟ ଯାଉଛି, ଟିକେ କଷ୍ଟ ହେବ, ପରିବା କାଟି କୁଟି ଧୋଇ ଧାଇକି ଫ୍ରିଜରେ ପୁରେଇ ଦେବି, ତ ସକାଳୁ ଘାଣ୍ଟ କରିବା ସୁବିଧା ହେବ। ଏଇଆ ଭାବିକି ସବୁ କାଟି କୁଟି ଦେଲି, ବାସନ କ୍ଲିନ୍ କରିଦେଲି। ଆପଣମାନେ ସବୁ ଭିଡ଼ିଓରେ ଆଗକୁ ଆଗକୁ ଦେଖିବାକୁ ପାଇବେ। 12ଟା 15ରେ ତଳକୁ ଆସିଲି। 15 ମିନିଟ୍ ଭିତରେ ମାନେ ଦୌଡ଼ି ଧପଡ଼ି କାମ କରିଛି ହେଲା। ରାତିରେ ଯେତେବେଳେ ଲୋକମାନେ ଆରାମସେ ଶୋଇଥିବେ, ମୁଁ ସେତେବେଳେ ମରି ପଡ଼ିକି ଏଇସବୁ କାମ କଲି। ମୁଁ କହିଲି ନା, ନ କଲେ ନ ହେବ। ପୁଣି ସକାଳୁ ଆଜି ଭୋରୁ ଉଠିଲି, କିନ୍ତୁ ଭୋରୁ ଆଉ ଉଠିନି, ଏପର୍ଯ୍ୟନ୍ତ ବି ଉଠିନି। ମଝିରେ ମଝିରେ ମୁଁ ଫିଡ଼ିଂ କରେଇ ଦେଉଛି, ତାପରେ ସେ ଶୋଇଛି, ଏପର୍ଯ୍ୟନ୍ତ ବି ଉଠିନି। 9ଟା ବାଜିବ ଉଠିନି, କିନ୍ତୁ 10ଟାରେ ଉଠିକି ଗାଧେଇ ଦେବି। ରାତି ଯାକ ଯେହେତୁ କାଲି ସନ୍ଧ୍ୟାବେଳୁ ପୁରା କାନ୍ଦିଲା, ଠିକ୍ସେ ଶୋଇନି, 12ଟା ରାତିରେ ଶୋଇଲା, ଏପର୍ଯ୍ୟନ୍ତ ଶୋଇଛି। ମୁଁ ସେ ଆରାମସେ ଶୋଉ, ମଝିରେ ମଝିରେ ମୁଁ ଯାଇ ତାକୁ ଖାଇବାକୁ ଦେଇଦେଉଛି। ତ ଏମିତି ହେଉଛି କଥା। କାଲିଠୁ ଆଜି ପର୍ଯ୍ୟନ୍ତ ଅପଡେଟ୍ ଏଇଆ ହିଁ ଥିଲା ସାଙ୍ଗମାନେ। ଆଉ କ'ଣ କହିବି, ଭିଡ଼ିଓ ଲଙ୍ଗ୍ ହେଇଯିବ। କିନ୍ତୁ ଯଦି ଏ ପୁଅ ଭିଡ଼ିଓ କାଲି ନଥାନ୍ତା, ତାହେଲେ ମୁଁ ଭାବୁଥିଲି ଆଜି ଘାଣ୍ଟ ତରକାରୀଟା କରିକି ସେୟାର କରିଥାନ୍ତି। ଆଉ ମୁଁ ଜାଣିଛି ଲେଟ୍ ହେବ, ଆପଣମାନେ କେତେବେଳେ ଦେଖିବେ। ମୁଁ କହିଲି ନା, କାଲିଠୁ ଆଜି ପର୍ଯ୍ୟନ୍ତ ଅପଡେଟ୍ଟା ଆପଣମାନଙ୍କୁ ଦେଇଦେଲି। ଆଜିଠୁ ସ୍ପେଶାଲ ଘାଣ୍ଟ ତରକାରୀ ରେସିପିଟା ଆପଣମାନେ କାଲି ଭିଡ଼ିଓରେ ଦେଖିବାକୁ ପାଇବେ। ତ କାଲିଠୁ ଆଜି ପର୍ଯ୍ୟନ୍ତ ଏମିତି ଭିଡ଼ିଓ ଥିଲା। ଆପଣମାନେ ଭିଡ଼ିଓ ଦେଖି କ'ଣ ମୋତେ କହିବେ କ'ଣ ନାହିଁ ମୁଁ ଜାଣିନି। ଏଇଭଳିଆ ବେଳେବେଳେ ଏମିତି ସେ ହରକତ କରିଦେଉଛି ନା, କିଛି ବୁଦ୍ଧି ବାଟ ହିଁ ଦିଶୁନି। ତାପରେ ରାତିରେ ଆସି ସୋଇଲି। ଭୋର ପୁଣି ଉଠ, ଉଠିକି ପୁରା ଆଖି ଖୋଲୁ ନଥାଏ, ଉଠ, ତାର କପଡ଼ା ପତ୍ର ଧୁଅ, ନିଜେ ଗାଧାଅ, ଠାକୁର ପୂଜା କର। ତା ଭିତରେ ବାପାଙ୍କୁ ଚା ରୁଟି କରିକି ଦିଅ, ବାପା ଖାଇଲେ, ତାଙ୍କ ଦେହଟା ଭଲ ନାହିଁ। ପୁଣି ନିଜେ ଖାଅ, ଭାଇନାକୁ ଦିଅ, ପୁଅ ସ୍କୁଲ ଗଲା, ତା କଥା ବୁଝ। ଏମିତି ଏକା ଏପର୍ଯ୍ୟନ୍ତ ହେଇଗଲା। ମୁଁ କହିଲି ନା, କାବୁଲି ସୋଲା, ମଟର, ବୁଟ ତାକୁ ସିଟି ଦେଇଦେଇ, ମାନେ ପ୍ରେସରରେ ବସେଇ ଦେଇ ଗ୍ୟାସ୍ରେ ଆସିଛି। ମୁଁ କହିଲି ଯାଉଛି ସିଟି, ଫାଷ୍ଟ ସିଟି ଆସିବ। ମୁଁ କହିଲି ତା ଭିତରେ ଯାଉଛି ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ଫୋନ୍ଟାକୁ ଉପରକୁ ନେଇକି ପଳେଇବି, ସେଇଠି ବସିକି ଏଡ଼ିଟିଂ ବଗେରା କରିବି। ପ୍ଲସ୍ ମୋର ଯେଉଁ ଘାଣ୍ଟ ତରକାରୀ ଗୋଟେ ଗୋଟେ କରୁଥିବି, ଆଉ ପନିପରିବା ଗୋଟେ ଗୋଟେ ଭାଜିବାକୁ ପଡ଼ିବ ନା, ମୁଁ କ'ଣ କେମିତି କରିବି ଆପଣ କାଲି ଭିଡ଼ିଓ ଦେଖିବାକୁ ପାଇବେ। ତ ସେଇଆ ଭାବି ମୁଁ କହିଲି ତଳୁ ଆଗେ ଯାଉଛି ଷ୍ଟାର୍ଟ କରିଦେଇ ପଳେଇ ଆସେ, କାରଣ ଉପରେ ଟ୍ରାଇପଡ଼ ଫାଇପଡ଼ ନାହିଁ, କେଉଁଠି ରଖିକି ଆପଣଙ୍କ ସହିତ କଥା ହେବା ପାଇଁ ସୁବିଧା ବି ନାହିଁ। ଏଠି କ'ଣ ଆଲାଣାରେ ଫୋନ୍ଟାକୁ ଡେରିଦେଲି, ଆପଣମାନଙ୍କ ସହିତ ଦୀପଦ କଥା ହେଇଗଲି। ତ ହେଉଛି କଥା। ଆଶା କରୁଛି କାଲିଠୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ସାଙ୍ଗମାନେ, ପ୍ଲିଜ୍ ମୋ ତରଫରୁ ସମସ୍ତଙ୍କୁ ରିକ୍ୱେଷ୍ଟ, କେହି ସ୍କିପ୍ କରିକି ଦେଖନି, ପ୍ଲିଜ୍ ଫୁଲ୍ ୱାଚ୍ କର ଭିଡ଼ିଓକୁ, ଢେର ସାରା କମେଣ୍ଟ ଦିଅ, ଲାଇକ୍ ସେୟାର କର, ପଇସା ପଡ଼ିବନି। ବାସ୍ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆମକୁ ବହୁତ ଆଗକୁ ନେବ। ଆପଣମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ, ଦ୍ୱିତୀୟ ଫ୍ୟାମିଲି। ଆପଣଙ୍କୁ ଯେତେ ତାରିଫ କଲେ ବି କମ୍ ହେବ। ଆଉ କ'ଣ କହିବି, ଆଉ କିଛି ନାହିଁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କାଲିର କ'ଣ ସବୁ ଭିଡ଼ିଓ ଅଛି ମୁଁ ଏଥିରେ ଆଡ଼୍ କରିଦେଇଥିବି, ଦେଖିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଦେଖା ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ କିଛି ନାହିଁ। ଫଟାଫଟ ଯାଉଛି ଘାଣ୍ଟ ତରକାରୀ କରି ବାପା ଖାଇବେ, ଡେରି ହେଲେ ଖାଇବେନି। ସମସ୍ତଙ୍କର ପ୍ରାୟ ହେଇଗଲାଣି ଆମ ଗାଁରେ ଘାଣ୍ଟ ତରକାରୀ, କିନ୍ତୁ ଆମର ହେଇନି, ଆମର ହେଇନି। ହବ, ସେ ଶୋଇଛି, ଶୋଇଥାଉ, ମୁଁ ଯାଉଛି। ସିଟି, ହଁ, ଫ୍ୟାନ୍ଟା ଦେଉଛି। ଭାଇନା କହିଲେ ଫ୍ୟାନ୍ଟା ବୁଲା, ଫ୍ୟାନ୍ ବନ୍ଦ କରିଛି ନା, ସେ ଶୋଇଛି, ଶୋଇଛି, ଫ୍ୟାନ୍ଟା ବୁଲେଇ ଦେଉଛି। ହଉ ସାଙ୍ଗମାନେ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ଗପିବାନି, ଭିଡ଼ିଓ କାଲିର ଅଲରେଡ଼ି ବି ଲଙ୍ଗ୍ ଅଛି। ତ ଚାଲନ୍ତୁ। ହାଟୁ ତମେ କାହିଁ ନେଇକି ଆଇଲ?
ସେ କହିଲେ ଆମେ ସେ ପିନ୍ଧି ସେ ଘରକୁ ଯାଇନି।
ସନ୍ଧ୍ୟା 6:30 ହେଇଗଲାଣି ସାଙ୍ଗମାନେ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ବାପ ଘରୁ ଆସିଛି, ଧରମ ବାପ ଘରୁ ଭାର, ଦ୍ୱିତୀୟ ଭାର। ତାଙ୍କ ଘରେ କେହି ବି ନଥିଲେ, ଆଉ ସେ କାହାକୁ ଗୋଟେ, ସେ ଗାଁର କାହାକୁ ଗୋଟେ କାହା ହାତରେ ପଠେଇଛନ୍ତି। ସିଏ ଦେଖିଲା ବେଳକୁ ଘରକୁ ଆସିଲେନି ଯେ ଦାଣ୍ଡରୁ ଦେଇଦେଇ ଗଲେ। ଆଉ ସାଇ ଯୋଉ ଥଣ୍ଡା ପାଇଁ ଯାଇଛି, ସାଇ ଯୋଉ ଥଣ୍ଡା ପାଇଁ ଯାଇଛି, ମୁଁ ଭାବିଲି ତାଙ୍କ ପୁଅ ବୋଧେ କିଏ ଆସିବେ ନା କ'ଣ, ଥଣ୍ଡା ଫଣ୍ଡା ଆଣିବାକୁ ଯାଇଥିଲୁ। ସେ ତାଙ୍କର କ'ଣ କ'ଣ ଦେଇଛନ୍ତି। ମୁଁ ପୁଅକୁ ଧରିଛି ତ ଏଇଠି ଟୁଆଁକୁ ଏଇଠି ଟିକେ ଦେଖନ୍ତୁ। ତେଣୁକରି ମୁଁ ଏଠି ଯାଇପାରୁନି, ମୁଁ ତାକୁ ତଳେ ଶୋଇ ଦେଇ ଯାଇକି ଦେଖିବି କ'ଣ କ'ଣ ଦେଇଛନ୍ତି ଆଉ ବ୍ୟାକ୍ କ୍ୟାମେରାରେ। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ। ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ସେଇଥିପାଇଁ ପଳେଇଲେ। ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ବୋଲି ପଳେଇଲେ। ଆଉ ହେଲେ ଥଣ୍ଡାଟା ଟିକେ ଦେଇଥାନ୍ତ। ସାଇ ଥଣ୍ଡା ନେଇକି ଆସିନି?
ଆସିନି।
ସେ ମୋ ପୁଅ ବି ଥଣ୍ଡା ନେଇଯାଇଛି ଆସ।
ଚାଲିକି ଯାଇଛି।
ଆଉ ଚାଲିକି ଯାଇଛି। ହଁ, କ'ଣ କ'ଣ ଆଣି ଦେଇଛନ୍ତି ମୁଁ ଦେଖେଇବି। ପରିବାପତ୍ର କ'ଣ ଦେଇଛନ୍ତି, ଏଗୁଡ଼ା କ'ଣ ଦେଇଛନ୍ତି ମୁଁ ଦେଖେ। ହଉ ସାଙ୍ଗମାନେ, ଆଉ ସାଇ ଥଣ୍ଡାଟା ଆଣିବ, ଦେଇଦେବ, ଆମେ ପିଇଦେବ। ଆଉ ମୁହଁ ପୋଛ ସେଇ କପଡ଼ା ନଉନ, ଏଇଟା ଭଲଟା। ହଁ, ସେଥିରେ ପୋଛ ମୁହଁ। କ'ଣ କ'ଣ ଦେଇଛନ୍ତି ଦେଖିବା। ଏଇଟା ଗୋଟେ କ'ଣ ଦେଇଛନ୍ତି, ଗରମ ଲାଗୁଛି। ଏଇଟା ଗୋଟେ କ'ଣ ଦେଇଛନ୍ତି, ଏଇଟା ଗୋଟେ ମିଠା ପାଣି କଖାରୁ, ମେନ୍ ତାପରେ ପାଣି କଖାରୁ ଆଉ ବନ୍ଧାକୋବି। ଏଥିରେ କ'ଣ ସବୁ ଦେଇଛନ୍ତି? ଏଇଟା କ'ଣ ବାଇଗଣ, ବୁଟ, ଏଇଟା ହଳଦୀ ଗୁଣ୍ଡ, ଜିରା, ଫୁଟଣ, ରସୁଣ, ବୁଟ ମଟର ଯେଉଁଟା ଘାଣ୍ଟରେ ପଡ଼େ, ଆଳୁ ପିଆଜ ବେଗ ଫୁଲ, ଆଳୁ ପିଆଜରେ ବେଗ ଫୁଲ। ଏଇଟା ଗୋଟେ କ'ଣ ଦେଇଛନ୍ତି। ଏଥିରେ କ'ଣ ଦେଇଛନ୍ତି ସବୁ ପରିବା ଦେଖିବା। ସବୁଥିରୁ ମୁଁ କହିଥିଲି ଅଳ୍ପ ଅଳ୍ପ ଦେବ। କ'ଣ ହଉ, ମୁଁ ବ୍ୟାକ୍ କ୍ୟାମେରା କରି ଢାଳିକି ଦେଖିବି। ଫୁଲକୋବି, କଖାରୁ, ଝୁଡ଼ଙ୍ଗ ଛୁଇଁ, କାଙ୍କଡ଼, ଧନିଆ ପତ୍ର, ଟମାଟର, କଣାରେ ଦେଖାଯାଉଛି ଟିକେ ସାରୁ। ଏତିକି ତ। ଆଉ ମୁଁ ଦେଖେ ହେଲା କ'ଣ ଦେଇଛନ୍ତି। ଏଇ ବ୍ୟାଗ୍ ତକ ଆସିଛି ଭାର, ଦ୍ୱିତୀୟ ଭାର ଆସିଛି। ଆଉ ହଉ, ଥଣ୍ଡା ନେଇକି ଆଇଲା, ସେ ପଳେଇଲେଣି। ତୁ ଡେରି କରିକି ନେଇକି ଆଇଲୁ। ସେ ନା ଆମ ସେ ଦାଣ୍ଡୁ ଦାଣ୍ଡୁ ପଳେଇ, ସେ କ'ଣ ଘରକୁ ଆଇଲେ କି? ଏ ମୋ ପୁଅ ଯାଇଥିଲା ଥଣ୍ଡା ନେଇକି ଆସିବା ପାଇଁ, ଥଣ୍ଡା ନେଇକି ଆଇଲା ବେଳକୁ ସେ ପଳେଇଲେଣି। ହଉ ଚାଲ, ଆମେ ପିଇବା ଫ୍ରିଜରେ। ଆଉ ଚାଲ ଚାଲ ଚାଲ, କ'ଣ ଆଣିଛନ୍ତି ଦେଖିବା। ଗୁଡୁଲୁ ଖେଳୁଥାଉ, ଚାଲ। ବାପାଙ୍କ ଦେହ ଜ୍ୱର, ବାପା ଏଇଠି ଶୋଇଛନ୍ତି, ତାଙ୍କୁ ଜ୍ୱର। ଚାଲ ଚାଲ। ସାଙ୍ଗମାନେ ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖନ୍ତୁ କ'ଣ କ'ଣ ଆଣିଛନ୍ତି। ଏଇଠି ଆଣିଛନ୍ତି ଗୋଟେ ମିଠା, ଭଲ ମିଠା ଦେବେ। ଆଉ ଦେଇଛନ୍ତି ଗୋଟେ ବନ୍ଧାକୋବି। ମେନ୍ ହେଉଛି ଆମର ପାଣି କଖାରୁ। କଖାରୁ କାରଣ ଅଳ୍ପ ଅଳ୍ପ ମୁଁ ଯେମିତି ଭିଡ଼ିଓରେ ଆଜି କହିଥିଲି ମୁଁ ଖାଇବିନି, କାରଣ ଯୋଉ ମୋ ପୁଅ ହେଇଛି, ଏତେ ସବୁ ପରିବା ଖାଇବା କଥା। ଝୁଡ଼ଙ୍ଗ ଅଳ୍ପ ଅଳ୍ପ ସବୁ ଦେଇଛନ୍ତି। ଏଟା ଧନିଆ ପତ୍ର, ଏଇଟା ପଛରେ ଜାଣିବ ଠିକ୍ ଆସେ। ଏଟା ଗୋଟେ ଫୁଲକୋବି, ଟମାଟୋ।
But tomato.
Tomato, ଇଏ ଟମାଟୋ, ମାଟି ଆଳୁ।
ବ୍ରିଞ୍ଜଲ।
ବ୍ରିଞ୍ଜଲ, ବାଇଗଣ। ତୁ କଣ ମୁଁ କହୁଛି, ତୁ କହନି, ଡବଲ ଡବଲ ଶୁଭିବ। ଆଉ ଗୋଟେ ଛୋଟ ବାଇଗଣ, ଛୋଟ ବାଇଗଣ, କଞ୍ଚା କଦଳୀ, ସାରୁ। ମୁଁ କହିଛି ସାରୁ ଟୋଟାଲ ଦେବନି, କିନ୍ତୁ ସାରୁ ଦେଇଛନ୍ତି। କାହିଁକି କହିଲେ ପୁଅ ମାନେ ଏବେ ଫିଡ଼ିଂ କରୁଛି, ସାରୁ ଫାରୁ ଖାଇବା କଥା ନାହିଁ। ହେଲା ଗାଜର, ଆଉ ଗୋଟେ କଞ୍ଚା କଦଳୀ ଏଠି। ଇଏ ବିନ୍ସ। ତ ଘାଣ୍ଟରେ ସବୁ ବହୁତ ଜିନିଷ ପଡ଼େ, ଆଉ କିନ୍ତୁ ବହୁତ ଜିନିଷ ଆମର ଆଣିଲୁ। ଯେହେତୁ ପୁଅ ଏ ବର୍ଷ ଫିଡ଼ିଂ କରୁଛି, କିଛି ଖାଇବାକୁ ଡକ୍ଟର ମନା କରିଥିଲେ, ଆଳୁ ସବୁ ପନିପରିବା ଯାହା ଟିକେ ଟିକେ ଖାଇବି, ବେଶୀ ଖାଇବିନି। ହେଲା ପୋଟଳ, ଇଏ ପୋଟଳ, ଇଏ ସାରୁ, ଆଉ ଗୋଟେ ରହିଲା। ଏଇଟା କାଙ୍କଡ଼, କାଙ୍କଡ଼ ତିନିଟା ଏଇଠି। ଏଇଟା ପୋଟଳ, ଏଇଟା ଗାଜର, ଇଏ ବାଇଗଣ, ଇଏ ବାଇଗଣ, ଏଇଟା ବାଇଗଣ, ଏଇଟା ପୋଟଳ, ଇଏ ବିନ୍ସ, ସାରୁ, ବାସ୍ ଏତିକି। ଇଏ ଜଲପିରେ ଦେଇଛି ଆଇଛି।
ମାଲୋ, ଏତେ!
ଆମର ସବୁ ଏଠି ଦିଆ ହୁଏ ନା, ସେଥିପାଇଁ ସେ ଦେଇଛନ୍ତି। ଏଇଟା ଜଲପି। ଆଉ ଇଏ ହେଲା ମିଠା। ଏ ଦିଆ ହୁଏ ନା, ବାପଘରୁ ଆସିଛି ବୋଲି ଏବେ।
ଜିରା।
ପ୍ୟାକେଟ୍। ଏଟା ସବୁ ପୁଣି ବିନ୍ସ ଗୁଡ଼ା ତ, ଆଉ କ'ଣ ଦେଖିବେ ଆପଣ? ଏଇଟା ଆଉ କ'ଣ ଦେଇଛନ୍ତି ଦେଖିବା। ଏଇ ଏଥିରେ ବି ବାଇଗଣ, ଇଏ ବି ବାଇଗଣ, ଏଇ ସବୁ ଏଇଟା ବି ବାଇଗଣ। ହଳଦୀ ପ୍ୟାକେଟ୍, ପିଆ ରସୁଣ, ଏଟା ଫୁଟଣ, ଏଟା ବୁଟ ମଟର ପଡ଼େ ଘାଣ୍ଟରେ, ଜାଣିଥିବେ। ଇଏ ହେଲା ଆଳୁ ପିଆଜ। ଦେଖାଲ ଟୋଟାଲ ଆଳୁ ପିଆଜ। ଏଇ ଦେଖ, ମତେ ଏଥିରେ ଫଟୋ ନେଇଗଲୁ। ଜିଲାପିଟା ବଢ଼ିଆ ହେଇଛି ତ, ଏଇଥିରେ ଦେଖ, ଫଟୋ ନେଇଗଲୁ ନେଇଗଲୁ ତ। ଆଉ ଗୋଟେ ହେଇଗଲା। ହେଲା, ଫ୍ୟାନ୍ ଦେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ପୁଅ କେତେବେଳେ ଶୋଇଲା, ଟାଇମ୍ ଦେଖନ୍ତୁ, ରାତି 12ଟା। ଦେଖିପାରୁଥିବେ, ରାତି 12ଟାରେ ଶୋଇଲା। ଆଜି କାନ୍ଦି କାନ୍ଦି ପୁରା ସନ୍ଧ୍ୟାବେଳୁ ଅଣହତ୍ୟା କରିଦେଇଛି। ଏଇ ଶୋଇଲା ଏବେ। ମୋର ଦୁନିଆ କାମ ପଡ଼ିଛି, ମୁଁ ଯାଉଛି ଯିବି। ଭାଇନାରୀ ଜଗିକି ଶୋଇଛନ୍ତି। ଚାଲନ୍ତୁ, ଲାଇଟ୍ ଅଫ୍ କରିଦିଅ। ତା ବାସନଟା ପଡ଼ିଛି, ମାଜିବି। କପଡ଼ା ଗଦି ସାରା ଥାଇଛି, ତାକୁ ଚଉତିକି ରଖିନି। ତାଙ୍କ ଟଏଲେଟ୍। ବାପା ଏଠି ଶୋଇଛନ୍ତି। ବାହାର ଲାଇଟ୍ କେତେ ଅନ୍ଧାର ଦେଖନ୍ତୁ। କେତେ କାମ ମୋର, ଚାଲନ୍ତୁ ଆପଣମାନେ ଦେଖିବେ, ବିଶ୍ୱାସ କରିବେ। ରାତି 12ଟା ହେଲାଣି। ମୁଁ ଏବେ ଫୋନ୍ଟା ତଳକୁ ଗଲି ଆଣିବା ପାଇଁ, କିନ୍ତୁ କାଲି ଯେହେତୁ ଘାଣ୍ଟ, ଗଦେ ସାରା ବାସନ ପଡ଼ିଛି, ତାକୁ ଧରିକି ବସିଛି ଦିନ ସନ୍ଧ୍ୟା 6ଟା ବେଳୁ ହେଲା। ଆଜି ଭାଇନାଙ୍କର ଭୋଜି ଥିଲା, ଭାଇନା ପୁଅ ଖାଇଦେଲେ। ଖାଲି ଆମ ଶ୍ୱଶୁର ବୋହୂ 2 ଜଣ ରୁଟି ଭଜା କରି ଖାଇଛୁ। ଭଜା କଡ଼େଇ ପଡ଼ିଛି ଦେଖନ୍ତୁ। କାଲି ଘାଣ୍ଟ ପାଇଁ ସବୁ କାଟି କୁଟିକି ଥୋଇଦେଲି, କାରଣ ସକାଳୁ ସେ ମୋତେ କାନ୍ଦିବ, ଯଦି ଧରେଇ ନଦେବ ପୁରା ହଇରାଣ ହେଇଯିବି। ଏଠି ପାଣି କଖାରୁ କାଟି ଦେଇଛି, କଖାରୁ, ସାରୁ, ମାଟି ଆଳୁ, ଫୁଲକୋବି, ଆଳୁକୁ ବି ଧୋଇକି ରଖିଦେଇଛି। ଏଠି କଞ୍ଚା କଦଳୀ, ପୋଟଳ, ଗାଜର ଆକୁ କାଟି ଦେଇଛି। ଏଠି ଝୁଡ଼ଙ୍ଗ, ବିନ୍ସ, କାଙ୍କଡ଼ ତାକୁ କାଟି ଦେଇଛି। ଝୁଡ଼ଙ୍ଗ, ବିନ୍ସ, କାଙ୍କଡ଼, ବାଇଗଣଟା ଫୁଟିଲା ବେଳେ ପଡ଼ିବ। ବାସ୍, ଇଏ ରହିଲା ଆମର ବଡ଼ ଛୋଲେ, କାବୁଲି ଚଣା ନା କ'ଣ କହନ୍ତି ମୋର ଜାଣି, ମଟର। ବାସ୍, ଏଇଠି ମଟର ଦେଖ, ମଟର। ଆଉ ଇଏ ରହିଲା ବନ୍ଧାକୋବି, ଆଉ ଇଏ ରହିଲା ପାଣି କଖାରୁ। ହେଲା, ଏତିକି ସାରା ରାତି 12ଟା ପୂର୍ବରୁ ମୁଁ କାଟିକି ଥୋଇଲି, ଗ୍ୟାସ୍ କ୍ଲିନ୍ କଲି। ଆଳୁ ପିଆଜ ଧରମ ବାପ ଘରୁ ଦେଇଛନ୍ତି, ସିଏ କଢ଼ା ହେଇନି, ଥୁଆ ହେଇଛି। ଦୁନିଆ ସାରା କାମ। ଆକୁ ଗୋଟି ଗୋଟି କରି ଫ୍ରିଜ୍ ରଖିଦେବି, ନହେଲେ ଖରାପ ହେଇଯିବ।
ଆଇଡ଼ିଆ ଖର୍ଚ୍ଚ କରିକି ମୁଁ କହିଲି ନା, ଇଏ ସକାଳୁ ମୋତେ ହଇରାଣ କରିବ ମୁଁ ଜାଣିଛି, ବେଟର୍ ହେବ ରାତିରେ ଟିକେ କଷ୍ଟ ହେବ ବରଂ ମୁଁ ତାକୁ ଥୋଇଥାଇ ଦିଏ। ଆଳୁଟା ବାହାରିଥାଉ, ବାକି ସବୁ ଫ୍ରିଜରେ ଥୋଇଦେବି। ଅଣ୍ଟା ପିଠି ବିନ୍ଧିକି ପୁରା ଫଟେଇଲାଣି। କ୍ଷୀରଟା ଯେଉଁ କାମ ମାଲ ଯେଉଁ କାମ ନ କଲେ ନ ହେବ। ଏକୁଟିଆ ଲୋକ ହେଲେ ଜାଣିଥିବେ କେତେ ହଇରାଣ। ଗ୍ୟାସ୍ ହେଇଗଲାଣି ଯେ ଶୋଇବା ଠିକ୍ ନଥିଲେ ଯାହା ହୁଏ ହାଲତ। ସବୁ ଥୋଇଦେବି, ସକାଳୁ ଉଠିକି ଆକୁ ଫଟାଫଟ ପୂଜା ସାରିକି ଆସିକି କରିବି, ଆଉ କିଛି ନାହିଁ। ଥଣ୍ଡା ଆସିଥିଲା, ହେଇ ଥୁଆ ହେଇଛି, କିନ୍ତୁ କେହି ଆସିଲେନି। ବାହାରେ ଦେଖୁଥିବେ କେତେ ଅନ୍ଧାର। ଆପଣ ବିଶ୍ୱାସ କରୁଥିବେ ଫ୍ୟାମିଲି ସମ୍ଭାଳିକି ୟୁଟ୍ୟୁବ୍ କରିବା। ଦେଖନ୍ତୁ, ଜେଝା ଘରେ ଜେଝା ନିଘୋଡ଼ ନିଦରେ ଶୋଇଲେଣି। ଗାଁ ପରିବେଶ, ସମସ୍ତେ ଶୋଇଲେଣି, କେବଳ ମୁଁ ହିଁ ରାତି ଅଧା ଯାଏ ନାଟ କରୁଛି ବସିକି। ହଉ, ଏତ କ୍ଲିନ୍ କରିଦିଏ, ବାସିବି ଶାନ୍ତିରେ ମରିବି। ଚାଲନ୍ତୁ, ଏ ଦୁଇଟା ବାହାରେ ଥିବ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସ୍ପିଡ଼ ପକାଇ ଦେଇଥିଲି, କାରଣ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା ନା। ଦେଖନ୍ତୁ, ଫଟାଫଟ ବାସନ ମାଜିଦେଲି। ବାସନ ମାଜିବା ଭିତରେ କରେଣ୍ଟ ପଳେଇଲା, ତ ମାଜି ଦେଇକି ତଳକୁ ଯିବା। ତଳକୁ ଦେଖିବା ହାଲତ ତଳେ କ'ଣ ଅଛି। ହାଇ ସାଙ୍ଗମାନେ, ଏବେ ସରିଗଲା। ଦେଖନ୍ତୁ, ବାସନ କ୍ଲିନିଂ ସରିଗଲା, କରେଣ୍ଟ ପଳେଇଛି। ତ ଚାଲନ୍ତୁ ଫଟାଫଟ ଯିବା ତଳକୁ। ଗୋଟେ ମିଠା ଖାଇକି ନହେଲେ ମାଇଣ୍ଡଟା ଫ୍ରେଶ୍ ହେବନି। ପୁରା ଟେନସନ୍ ମାଇଣ୍ଡ ହେଇଯାଇଛି। ରାତି 12ଟା ହେଲାଣି, ଜାଣିଥିବେ ଘର କାମ ଏପର୍ଯ୍ୟନ୍ତ ସରୁନି। ମୁଁ ନିଜେ ଆଇଡ଼ିଆ ଖଟେଇକି, ପୋକ ଦେଖୁଥିବେ, ଆଇଡ଼ିଆ ଖଟେଇକି ମୁଁ ନିଜେ ହିଁ ଏଇ ମିଠା ଦେଇଥିଲେ ଆଉ ଜିଲିପି ଦେଇଥିଲେ। ଏଇ ଗୋଟେ ଖାଇଦେବା। ମିଠା ନ ଖାଇଲେ ମାଇଣ୍ଡ ଫ୍ରେଶ୍ ହେବନି। ମନଟା ମିଠା ରହିବା ଦରକାର ନା। ନିଜେ ମାଇଣ୍ଡ ଖଟେଇକି ମୁଁ କହିଲି ନା, କାଲି ଘାଣ୍ଟ ମାନେ ଯେତେ ରାତି ହଉ, ଆଜି ଦିନରେ ଆଖି ପତା କେମିତିଆ ବୋଲି ପଡ଼ିନି ମୋର। ସତ କଥା ସାଙ୍ଗମାନେ, ଗଡ଼ ସେ ଆଖି ପତା ପଡ଼ିନି, ପୋଡ଼ିକି ପୁରା ଜଳି ଯାଉଛି ଆଖି। ଫିର୍ ବି ମୁଁ କହିଲି ନା, ଯାଉଛି ପନିପରିବା କାଟିକି କ୍ଲିନ୍ କରିକି ଫ୍ରିଜ୍ରେ ପୁରେଇଦେବି ବାସ୍। ଆଉ ରହିଲା ସକାଳୁ ଓଉଟା ଆସିବ, ଛେଚା ହେଇକି ପଡ଼ିବ, ଆଉ ବୁଢ଼ା କାକୁଡ଼ି ମିଳିଲେ ମିଳିବ, ନହେଲେ କିନ୍ତୁ ଓଉ ଆରାମସେ ମିଳିଯିବ। ଏମିତି ହେଉଛି କଥା। ତ ଚାଲନ୍ତୁ ଯିବା ତଳକୁ, ରୁମ୍ରେ ଯାଇକି ଗୁଡ଼୍ ନାଇଟ୍ କରିବା। ବାହାର କରେଣ୍ଟ ଯେହେତୁ ନାହିଁ, କିଟକିଟ ଅନ୍ଧାର ଦେଖୁଥିବେ। ଆପଣ ବିଶ୍ୱାସ କରିବେ କି ଯାହାର ସବୁ କରେଣ୍ଟ ଟିକେ ଅଛି, ଟିକେ ଟିକେ ଲାଇଟ୍ ଜଳୁଛି। ତ ଆମେ ଚାଲନ୍ତୁ ତଳକୁ ପଳେଇବା। ତ ଚାଲନ୍ତୁ, ପୁରା ଘର ଅନ୍ଧାର। ତ ଆସିକି ତଳେ ପହଞ୍ଚିଗଲି। ବାପାଙ୍କ ପାଇଁ ଫ୍ୟାନ୍ ଦେଇଛ? ହଁ, ବାପାଙ୍କ ପାଇଁ ଫ୍ୟାନ୍ ଦେଇଛ? ହଉ, ବ୍ୟାକ୍ କ୍ୟାମେରା କରି ଟାଇମ୍ଟା ଦେଖିଦେଉଛି। ତ କାଲି ସକାଳେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭାଇନା ପୁରା ଅନିଦ୍ରା, ମୁଁ ବି ଅନିଦ୍ରା, ସମସ୍ତେ ପୁଅ ଲାଗି ଅନିଦ୍ରା। ଶୋଇଛି ଟିକେ। ଦେଖିପାରିଲେ ତ, 12ଟାରେ ଦେଖିଲି, 15 ମିନିଟ୍ରେ କାମ ସାରିକି ଆସିଲି। ବାପା ଶ୍ୱଶୁର ବାହାରେ ଶୋଇଛନ୍ତି। ଏତେ ଲୁଗା ଯାଉଛି ସଜାଡ଼ିବି, ତାପରେ ଶୋଇବି। ବାଲ୍ଟିଏ ଲୁଗା ହେଲାଣି, ମୁଣ୍ଡ ଖରାପ ଯାଉଛି। ଲାଇନ୍ ପଳେଇ ଯାଇଛି ବା। ଷ୍ଟାଣ୍ଡ ଫ୍ୟାନ୍ଟା ବନ୍ଦ କରିଦେବ, ବନ୍ଦ କରିଦେ। ହଉ ସାଙ୍ଗମାନେ, ମୋ ତରଫରୁ ସମସ୍ତେ ଗୁଡ଼୍ ନାଇଟ୍। କାଲି ଦେଖା ହେବ ସକାଳେ। ଆଉ ଚାଲନ୍ତୁ।